Hey guys, welcome to back my YouTube channel. ତ ଚାଲନ୍ତୁ, ଆଜିର ସକାଳୁ ସକାଳୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘର ଭାଙ୍ଗି ଯାଇଛି, ଛାଣ ହେଉଛି ଘର, ମୋ କୁଡ଼ିଆ ଘର। ଦେଖନ୍ତୁ, ସେପଟେ ତ କାମ କରିବା ପାଇଁ ଆସିଛନ୍ତି, କାମ କରୁଛନ୍ତି, କୁଟା କାଟୁଛନ୍ତି ସେପଟେ। ଆସିଲେ କୁଟା। ଏଇ ଘରଟା ଆମର ମୁଢ଼ି ଏକା ଭାଜାଯାଏ, ସେଥିପାଇଁ ଏଇଟା ବର୍ଷାରେ ଏଇଥର ଯେ ଆମର ଝଡ଼ ବାତ୍ୟା ହେଇଥିଲା, ସେଥିପାଇଁ ଏଥର ଆମର ଭାଙ୍ଗି ଯାଇଛି, ସେଥିପାଇଁ ୟାକୁ ଛାଣ ହେଉଛି। ସେଠି ଆମର ବାପା କାଢ଼ୁଛନ୍ତି, ଦେଖିପାରୁଥିବେ, କୁଟା କାଢ଼ୁଛନ୍ତି। ଏପଟେ ଜଣେ ଆସିଛନ୍ତି କାମ କରିବା ପାଇଁ। ଏପଟେ ଆମ ମାଛ ମାମୁଁ ଆସିଗଲେଣି। ମାଛ ମାମୁଁ, କି ମାଛ ଆଣିଛ ମାମୁଁ?
ତେଲ ମାଛ ଅଛି ଦାମି।
ଧାମି, ଧାମି ନବା, ଧାମି ନବା। ଦିଦି, ଏ ଦିଦି, ଆଇ ଗୋଟେ ଜାଗା ନେଇକି ଆସିଲୁ, ମାଛ ନବା, ମାଛ ନବା।
ଦବୁ ତ 10 ଟଙ୍କା ନାହିଁ, ଏଇଟା ସୁନା ରୂପା ନା ଭଲ। 10 ଟଙ୍କା ମୋର 100 ଗ୍ରାମ ହବ।
ଏଗୁଡ଼ା ଅଧିକିଲେ 60 ଟଙ୍କା, 250 30। ଇଏ ଜିନିଷ ଯେ ଜିନିଷ ଅଛି।
କୁକିଳ।
ଇଏ ଅଧିକିଲେ 40।
ମାମୁଁ, ଧାମି କେତେ?
କେତେ ଇଏ? ଏ ଧାମି ନି।
ଇଏ ଅଧିକିଲେ 60 ଟଙ୍କା।
ଆଉ ଧାମି ନିଏ କିସ?
କେନେ କୁକୁଳ? ଏଗୁଡ଼ା ଧାମି, ଏଗୁଡ଼ା କୁକୁଳ।
ଧାମରା ନା?
ଆଉ ଧାମି।
ହେଇପା ଧାମି।
ଧାମି ସବୁ।
ଏ ଧାମରା।
500 ରଖିଥିବୁ, ଆର ପାଳିକି ଆସିଲେ ପଇସା ନେବୁ।
ହଉ ଦେ, ଏ ଧାମରା ଦେ।
ଘର ଦେଇଯିବୁ।
ଏ ତ କଣ୍ଟା, ଗୋଟେ କଣ୍ଟା ଅର୍ଥ।
ନା, ବହୁତ କଣ୍ଟା ତାର।
ଧାମି ନିଅ, ପାଣି ନିଅ, ମିଶିକି ନିଅ।
କଣ୍ଟା।
ତାକୁ ଖାଇ ହୁଏନି ବାବାଲ କଣ୍ଟା ମାନେ। ଧାମି ବା।
ମୋର ତ କିଛି କଥା ନାହିଁ, ଯେତେ କଣ୍ଟା ମାଛ ସେତେ ଭଲ।
ହଁ, କିନ୍ତୁ ମିଷ୍ଟି ଲାଗେ।
ଛୁଆ ଗିନେ।
ଯେତେ କଣ୍ଟା ହବ ସେତେ ମିଠା।
ଆମକୁ ମାମୁଁ ଦିଅ।
ନା, ତୋର ଆଗେ ନେଇନ ତ, ତାପରେ ମୁଁ ଦେଇଦେବି।
ଆମକୁ ଧାମି 500 ଦବ, ଆମର ବେଶୀ ପଇସା ନାହିଁ ଅଛି।
ରବିବାର ଦିନକୁ ରଖିଥିବ ପଇସା, ଗୋଟେ ବଡ଼ ବାହାରୁ ଆଣିକି କିଲିକିଆ ହବ ତ ଦେଇଦେବି।
ହଉ।
160 ଟଙ୍କା ପଡ଼ିବ ବୋଧେ ଅନୁମାନ, 150 କି 160 ଟଙ୍କା ପଡ଼ିବ।
ହଉ।
କାଲି ମିଳିଥିଲା ଯେ, ହଁ, ଆଣିନି। ମୁଁ କହିଲି ଆଜି ନେବେ ନ ନେବେ, ଶୁକ୍ରବାରିଆ ରହୁଛି, ଆଣିନି। ତାକୁ ନେଇ କେଳେଇ ଦେବ, ରଖିବନି, ନରିମି ଯିବ ଦଡି ମାଛ ପେଟରୁ ବାହାରିଲା।
ବାହାରିବ ତ ତେଲ?
ତେଲ ବାହାରିବ।
ହଉ ରୁହ, ମୁଁ ପଇସା ଆଣେ।
ମୁଁ ଘର କଥା ଦେଇଥିଲି, ତା ତେଲ ବାହାରିବ କେତେ ମୁଁ ତ ଖାଇ।
ହଁ, ଠିକ୍ ଅଛି। ଆମର ଏବେ ଆସିଗଲା ଧାମି ମାଛ, ମାନେ ଇଲିଶି ମାଛର ଛୋଟଟା, ଭାଜିକି ଖିଆ ହବ ଭାତ ସହିତ। ତ ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ମାଛ ତରକାରୀ, ଏପଟେ ମସଲା କଷା ଚାଲିଛି। ଆଞ୍ଚଟା ଦଉନି ଚାଲିଛି, ମସଲା କଷା ଚାଲିଛି। ଆମର ଦିଦି ରାନ୍ଧୁଛନ୍ତି। ଆକ୍ଚୁଆଲି ଦିଦି ରାନ୍ଧନ୍ତି, ମୁଁ ରାନ୍ଧେନି, ମୁଁ ବହୁତ କମ୍ ରାନ୍ଧେ। କାହିଁକି ନା ଜଣେ ଭାଇ କମେଣ୍ଟ ଦେଇଥିଲେ ଆମର, ସବୁବେଳେ ତମ ଭଉଣୀ ରାନ୍ଧୁଛନ୍ତି, କ'ଣ ତମେ ରାନ୍ଧୁନ?
ସେ ଭାଇଙ୍କୁ ମୋର thank you.
ସେ ଭାଇ ନାଇଁ ଆଜ୍ଞା, ମାନେ ସେ ମୋ ଠାରୁ ବଡ଼ ତ ସେ ଟିକେ ରାନ୍ଧି ପକାଏ। ଆଉ ମସଲା କଷା ଚାଲିଛି, ଦେଖିବା ମସଲା। ଭଲ ଲାଗିବ ନା ତରକାରୀ, ଭଲ ଦେଖାଯାଉନି।
ମୁଁ ତ ରାନ୍ଧିଲେ ଅଟୋମେଟିକାଲି ଭଲ ଲାଗିବ।
ବର୍ତ୍ତମାନ ମାମା ପକେଇଲେ ମସଲାରେ ଆଳୁ। ମାଛ ପକେଇବ ନା ମସଲାରେ?
ନା।
ମାଛ ପକେଇବ ନା? ଠାକୁରଙ୍କ ଦେହରେ ଭଲ ଲାଗିଥାଏ।
ମୋ ପିଲାଟା ହିଁ ସେଇଭଳିଆ, ଯାହା କର ସବୁ ଭଲ ଲାଗେ।
ଭଲ ଲାଗେ ନା କଦଳୀ?
କଦଳୀ।
ଦେଖି ଆପଣ ମୁହଁକୁ ଟିକେ।
ଏମିତି କ'ଣ?
ଛି ଛି ଛି, କି ଝୁଙ୍କ ଓ!
କି ସ୍ମେଲ୍, ଛୁଙ୍କ କ'ଣ ସ୍ମେଲ୍। ଆକ୍ଚୁଆଲି ମୁଁ ଦ୍ରୌପଦୀକି ରୋଷେଇ କରିବା ପାଇଁ ଯାଏ।
ବାବାରେ, ମରିଯିବି ଦୂରେନି। ଛିଙ୍କ ପାଣି ଦିଆହେଲା।
ଚାଳରେ।
No, no, no,
ଚାଲ ତାକୁ, ଚାଲ ତାକୁ କିସ କରିବା? ଗୋଡ଼ ଦେଇକି କିସ କରିବା? ଫ୍ରେଣ୍ଡସ୍, ରୋଷେଇ ଘରେ ବହୁତ ଗରମ ହେଉଛି। ଆଉ ତ ରୋଷେଇ ସରିଲେ ଦେଖୁନୁ ମୁହଁଟା ଟିକେ। ହାଇ। ତ ରୋଷେଇ ସରିଲେ ଆମର ଆସୁଛନ୍ତି ଯେ କାମ କରିବା ପାଇଁ। ଆମ ଛପର ଘର ଭାଙ୍ଗି ଯାଇଛି। କୋଉ ଘର ସେଟା?
ଛପର ଘର, ମୋ କୁଡ଼ିଆ ଯୋଜନା।
ନେଟୱାର୍କ ଘର ସେଟା।
ସେଟା ହଉଛି ମୋ କୁଡ଼ିଆ ଯୋଜନା।
କି ଗରମ ହେଉଛି। ତ ସେଟା ଭାଙ୍ଗି ଯାଇଛି। ତ ସେଟା ସେ ଯେଉଁ ମିସ୍ତ୍ରୀ ଆସୁଛନ୍ତି ସେମାନେ କାମ କରିବା ପାଇଁ, ସେ ଖାଇବେ। ତ ଆମ
ତୁମେ ଆସିବେ, ଆପଣମାନେ ବି ଖାଇବେ, କାହିଁକି ଆପଣମାନେ ବି
ଯୋଉ ଦୁର୍ଗନ୍ଧିଆ ଖାଦ୍ୟ ରାନ୍ଧି।
ମୁଁ ବହୁତ ଭଲ ରୋଷେଇ କରେ, ୟାକୁ ହିଁ ଇଏ ରାନ୍ଧି ପାରେନି, ୟାକୁ ହିଁ ଆସେନି ରୋଷେଇ।
ଆକ୍ଚୁଆଲି ମୁଁ ବି ରାନ୍ଧେ, ବାକି ସେ ଭାଇ ଯେ ଗୋଟେ କହିଦେଲେ ତୁମେ ରୋଷେଇ କରୁନ, ତୁମେ ଖାଲି ବସିକି ଖାଉଛ, ମୋତେ ଟିକେ ବହୁତ ଖରାପ ଲାଗେ। ତା ପରଦିନ ସନ୍ଧ୍ୟାବେଳେ ଆସିକି ମୁଁ ରୁଟି ବନେଇ ଦେଇଥିଲି।
ୟୁପି ନୁହେଁ, ଆଳୁ।
No, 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 no.
ପଳେଇଯାଏ ଏଠୁ, ମୁଁ ରହିପାରିବିନି। ତ ଫ୍ରେଣ୍ଡସ୍, ଏମିତି ଆମର ମାନେ ଦୁଇ ଭଉଣୀଙ୍କର ମାନେ କଥାବାର୍ତ୍ତା ଏମିତି ସବୁବେଳେ ଆମର ହସ ଖୁସି ମଜାମସ୍ତି। ଆକ୍ଚୁଆଲି ସବୁବେଳେ ସେ ମୋ ବେକକୁ ଚିପିଦେବ, ଦେଖିବ ତାକୁ ତ ସର୍ଜରୀ କରିଦେମି ତାର ଏମିତି କଥା।
ଜ୍ୟୋତି, ଏଇଟା କଣ?
କିସ?
ଏଇଟା କିଏ?
ଏ ଯା, ଏଠି ବହୁତ ଗରମ ହଉଛି।
ଏଇଟା କିଏ ଦେଖେ।
ଏଇଟା ମାଛର, ସେ ତା ପେଟରୁ ବାହାରେ କିସ ଗୋଟେ। Friends, ଦେଖନ୍ତୁ, ଏଇଟାକୁ ଦେଖିକି ସେ କହୁଛି ଏଇଟା କିସ।
ଏଇଟା କଣ? ମୁଁ ଭାବିଲି, ଡରିଗଲି, ମାନେ କଣ ଗୋଟେ ବାହାରି ପଡୁଛି।
No, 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 no.
ତୁ ରୋଷେଇ ଉପରେ ଫୋକସ୍ କର, କାହିଁକି ନା ବାହାର ଲୋକ ଆଜି ରୋଷେଇ ଖାଇବେ, ଯେମିତି ରୋଷେଇଟା ଭଲ ହବ, ବୁଝିପାରିଲୁ? ଇଲିସି ମାଛ ଝୋଳ କେଉଁମାନଙ୍କୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିବେ। ଇଲିସି ମାଛ ଝୋଳ। ଏଠି ବହୁତ ଗରମ ହେଉଛି, ମୁଁ ଠିଆ ହେଇପାରୁନି।
ମୁଁ କେମିତି ରୋଷେଇ କରୁଛି ଭାବିଲି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମ ଘର ପୁରା କମ୍ପ୍ଲିଟ୍, ମାନେ ଛାଣ ହେଇଗଲା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।